ବିଦେଶରୁ ଓଡ଼ିଶାକୁ ଆସିବ ପୁଞ୍ଜି। ଦେଶ ପରେ ବିଦେଶୀ ପୁଞ୍ଜିନିବେଶ ଉପରେ ଆଖି। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗ୍ଲୋବାଲ ଇନଭେଷ୍ଟରଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ। ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ଏବଂ ଅର୍ଥନୈତିକ ବିକାଶକୁ ଆଗକୁ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳ୍ପମନ୍ତ୍ରୀଙ୍କ ସହିତ ଏକ ଟିମ୍ ସିଙ୍ଗାପୁର ଯାଉଛନ୍ତି। ଆଗାମୀ 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରର ଶିଳ୍ପପତି, ନିବେଶକ, ନୀତି ନିର୍ଦ୍ଧାରକଙ୍କ ସହିତ ଆଲୋଚନା କରିବେ ମୋହନ। ଉତ୍କର୍ଷ ଓଡ଼ିଶା 2025 ସମ୍ମିଳନୀ ପୂର୍ବରୁ ଓଡ଼ିଶାରେ ପୁଞ୍ଜି ବିନିଯୋଗର କିଭଳି ଅପୂର୍ବ ସୁଯୋଗ ରହିଛି, ସେ ନେଇ ବିଶ୍ୱ ମଞ୍ଚରେ ଉପସ୍ଥାପନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ତାଙ୍କର ଯେଉଁ ବିଜନେସ୍ କମ୍ୟୁନିଟି ଅଛି, ସେମାନଙ୍କର ଭରସା ବଢ଼ିବ ଏବଂ ଆମର ଯାହା ସୁବିଧା ଅଛି, ଆମ ସରକାରଙ୍କର ଯାହା ସୁବିଧା ଅଛି ଏବଂ ଆମେ କ'ଣ ଫ୍ୟାସିଲିଟି ତାଙ୍କୁ ଦେଇପାରିବୁ, ସେ ଆଲୋଚନା ପରେ ଭରସା ବଢ଼ିବ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଯଦି କେତେଟା ଡେଭଲପମେଣ୍ଟ ଆମେ କଣ୍ଟ୍ରି ଦେଖିବା, ଟେକ୍ନୋଲୋଜିରେ, ଆଡ଼ଭାନ୍ସ ଟେକ୍ନୋଲୋଜିରେ ଡେଭଲପମେଣ୍ଟ କଣ୍ଟ୍ରି, ସେ ମଧ୍ୟରୁ ମଧ୍ୟ ସିଙ୍ଗାପୁର ଅନ୍ୟତମ କଣ୍ଟ୍ରି। ତ ସେଠି ଆମର ଗସ୍ତ ଅଛି, କିଭଳି ଭାବରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ।
ମୋହନ ସରକାରଙ୍କ ଫୋକସ୍ରେ କେମିକାଲ, ପେଟ୍ରୋକେମିକାଲ୍ସ ଏବଂ ସ୍କିଲ୍ କ୍ଷେତ୍ର। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସିଙ୍ଗାପୁର ଗସ୍ତ ଅବସରରେ ଜୁରୋଙ୍ଗ ପେଟ୍ରୋକେମିକାଲ ଅଞ୍ଚଳ, ତୁଆସ ବନ୍ଦର ଏବଂ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଥିବା ଆଇଟିଇଏସ୍ ପରିଦର୍ଶନ କରିବେ। ପ୍ରସିଦ୍ଧ ଶିଳ୍ପ କ୍ଷେତ୍ର, ଭିତ୍ତିଭୂମି ସୁବିଧାର ଅନୁଧ୍ୟାନ କରିବେ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ, ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶର ଅବସର ନେଇ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ।
ଦୁବାଇ ହଉ, ସିଙ୍ଗାପୁର ହଉ, ଲଣ୍ଡନ ହଉ, ନ୍ୟୁୟର୍କ ହଉ, ଏଗୁଡ଼ିକ ସବୁ ୱାର୍ଲଡର ଗୋଟେ ଗୋଟେ ବଡ଼ ହବ୍। ପୃଥିବୀର ବଡ଼ ବଡ଼ ଇନଭେଷ୍ଟର ସେମାନେ ସେଇଠି ଥାଆନ୍ତି। ସେମାନେ ଦେଖନ୍ତି କେଉଁ ଜାଗାରେ ଇନଭେଷ୍ଟମେଣ୍ଟ କଲେ ତାଙ୍କ ପାଇଁ ଭଲ ହେବ ଏବଂ ଆମେ ଯଦି ସେଇ ଟ୍ରାକ୍ ଭିତରେ ଆସିପାରିବା, ତାହେଲେ ସେମାନେ ମଧ୍ୟ ଆମ ରାଜ୍ୟକୁ ଆକ୍ସେପ୍ଟ କରିବେ ଗୋଟେ ଡେଷ୍ଟିନେସନ୍ ହିସାବରେ।
ସିଙ୍ଗାପୁରରୁ ଓଡ଼ିଶାକୁ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ସରକାର ରୋଡ୍ ଶୋ ଏବଂ ଶିଳ୍ପପତିଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଆଲୋଚନା ସମୟରେ ବିଶ୍ୱ ବାଣିଜ୍ୟକୁ ଗତି ଦେବାରେ ଓଡ଼ିଶାର ଧାମରା, ପାରାଦୀପ ଏବଂ ଗୋପାଳପୁର ବନ୍ଦର କିଭଳି ଆମଦାନୀ ଏବଂ ରପ୍ତାନୀରେ ସହାୟକ ହୋଇପାରିବ, ସେ ନେଇ ଅବଗତ କରାଯିବ। ଏଥିରେ ପ୍ରମୁଖ ଭୂମିକା ନେବେ ସିଙ୍ଗାପୁରରେ ଥିବା ପ୍ରବାସୀ ଓଡ଼ିଆ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।